ଦହି ମାମା।
କ'ଣ କରୁଛୁ?
ଘାସ ସବୁ କେମିତି ହେଇଛି।
ଘାସ ହେଇଛି। ସେ ଗେଣ୍ଡୁ ତଳି ପକେଇଥିଲି, ଦେଖିନି ଅଛି ନା?
ମନା କରୁଛି ପକାଉନି, ସବୁ ପକେଇଛି, ନଷ୍ଟ।
ବର୍ଷା 8 ଦିନ ହେଲା ବର୍ଷା ହଉଛି ଆଉ।
ଉଠୁଛି।
ହେଇଛି ନା?
ଗୁଡ଼ାକ ପୋତି ହେଇଯାଇଥିଲା, ଗୋଟେ ଗୋଟେ ଉଠୁଛି।
ହଁ, ଉଠିବ ଉଠିବ ଗେଣ୍ଡୁ ତଳି।
ହେଇ ଟିକେ ଟିକେ ହେଇଯିବ, ଭାବିଲି ପୋତି ହେଇଯାଇକି ନଷ୍ଟ ହେଇଗଲା।
ବର୍ଷାଟା 8 ଦିନ ହେଲା ବର୍ଷା ହଉଛି ଆଉ।
ଘାସ ଗୁଡ଼ା ତା ଭିତରେ ହେଇଛି ନା।
ସେ ଘାସ ଉଠି।
ଏଇଠି ସବୁ ହେଇଗଲା ପରେ ଏଇଠି ଲଗେଇଦବ।
ତୁଳସୀ ଗଛ ବି ଟିକେ ନାକୁରୁ ହେଇଛି।
ଛୋଟଟା। କେତେ ଉଠିଛି, କେତେ ଗୁଡ଼ାକ ମାନେ ନଷ୍ଟ।
ସେ ଘାସ ଗୁଡ଼ା ବାଛିଦେଲୁ।
ବାଛିଛି, କେତେ ଗୁଡ଼ା ନଷ୍ଟ।
ହଁ, ବାଛିଦେ, ବାଛି ଘାସ ଗୁଡ଼ା ବାଛିଦେଲେ ଯାହା ହଉ। ସେ ଘାସ ପାଇଁ ଗଛ ଗୁଡ଼ା ମରିଯାଉଛି।
ନାଇଁ, ଘାସ ପାଇଁ ବର୍ଷା ହେଲା ତ। ଗେଣ୍ଡୁ ମଞ୍ଜି ଆଣିଥିଲେ ତଳି ପକାଇବା ପାଇଁ, ହେଲେ ବର୍ଷାଟା କଣ୍ଟିନ୍ୟୁ 4-5 ଦିନ ହେଲାଣି ଲାଗି ରହିଛି। ତ ବର୍ଷା ଛାଡ଼ିଲେ ମୁଁ କହୁଥିଲି ପକେଇବ, ସେ ଶୁଣିଲେନି। ବର୍ଷା ହେଉଥିଲା, ମଞ୍ଜିକି ସବୁ ତଳି ପକେଇଦେଲେ ଯେ ସେ ସବୁ ନଷ୍ଟ ହେଇଗଲା। କେଉଁଠି ମାନେ ଗୋଟେ ଗୋଟେ ଗଛ ଉଠିଛି, ବହୁତ ମଞ୍ଜି ମାଟି ତଳେ ପୋତି ହେଇକି ନଷ୍ଟ ହେଇଯାଇଛି। ଶୁଣିଲେନି, ପକେଇଦେଲେ, ଛୋଟ ଛୋଟ ହେଇ ଗଛ ଉଠିଛି, ବହୁତ ମଞ୍ଜି ନଷ୍ଟ ହେଇଗଲା। ଭଲ ଦେଖାଯାଉଛି ନାଇଁ? କେଦାର ଗୌରୀ।
କେଦାର ଗୌରୀ ଡାହାଣ ପାର୍ଶ୍ୱରେ ରଖିଲେ ଭଲ ଘରର। ଦି ପଟେ ରଖ ବା ଘର ଆଗରେ ଡାହାଣ ପଟରେ ତାର ସ୍ପେସିଫିକ୍ ରହିବା କଥା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ସକାଳୁ ଉଠିବା ବହୁତ ଲେଟ୍ ହେଇଗଲା। ମୁଁ ଭାବିଲି ପୁଅକୁ ବୋଧେ ଆଜି ସ୍କୁଲ ପଠାଇ ପାରିବିନି। ଯାହା ତାକୁ ଉଠେଇକି ବି ଜଲ୍ଦି ଜଲ୍ଦିରେ ରେଡ଼ି କରି ତାକୁ ସ୍କୁଲ ପଠେଇଲି। ତାପରେ ସବୁ କାମ ଏବେ ସରିଲାଣି। ସଫା ସବୁ ଟିକେ କରିଛି। ଆଜି ଖରା ହେଉଛି, ସଫାସଫି ସବୁ କରିଛି। ଥଣ୍ଡା ଟିକେ ଜୋର ହେଇଯାଇଛି, ସେଥିପାଇଁ ଆଜି ଉଠିବା ଟିକେ ଲେଟ୍ ହେଲା। ଦେହ ଭଲ ନାହିଁ। ଯାହା ସବୁ କାମ ସରିଲାଣି, ସକାଳୁ ଖାଇ ବି ସାରିଲାଣି। ଯାଉଛି ଏବେ କ'ଣ କରିବି ରୋଷେଇ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନଙ୍କ ଭିତରୁ ଯଦି କେହି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଖରା ପାଗ ଟିକେ ହେଇଛି, ଟିକେ ବାହାରେ ଟିକେ ଆଜି ଟିକେ ସଫା କରିକି ପକେଇଛି। 2-4 ଦିନ ହେଇଗଲାଣି ବର୍ଷା ହେଉଛି ଯେ ଟିକେ ଡ୍ରେସ୍ ପଟା କିଛି ଶୁଖି ବି ପାରୁନଥିଲା। ଆଜି ଟିକେ ପକୁଡ଼ି ତରକାରୀ କରିବି। ପକୁଡ଼ିକି ଛାଣି ଦେଉଛି। ଚାଉଳ ବିରି ପକେଇ ଦେଉଛି। ଆଜି ସକାଳେ ଜିଦି ଧରିଲା କି ମୋତେ ପିଠା କରିକି ଦିଅ। ପିଠାଟା ତ ସାଙ୍ଗେ ସାଙ୍ଗେ କରି ହେବନି, ମୋର ଆଉ ମନେ ନାହିଁ, ଏବେ ମନେ ପଡ଼ିଛି। ଚାଉଳ ବିରି ପକେଇଦେଲି, ନହେଲେ ଭୁଲିଯିବି ଯଦି, ଆଉ କାଲିକି ସେ ଟିଫିନ୍ ନେବାକୁ ପୁଣି ସ୍କୁଲକୁ ଭୁଲିଯିବ। ଏବେ ପକେଇଦେଲି, ସନ୍ଧ୍ୟାବେଳକୁ ବାଟିକି ଥୋଇଦେବି, ସକାଳୁ ତାକୁ ପିଠା କରି ଦେଇଦେବି। ସ୍କୁଲରୁ ଆସିଲା, ସେ ଗାଧେଇଲେ ସବୁବେଳେ ଚଉରାରେ ପାଣି ଦିଏ ତୁଳସୀ ଗଛ ମୂଳରେ। ତାକୁ ସକାଳୁ ତ ଯାଉଛି, ମୁଁ ଗାଧେଇକି ସ୍କୁଲ ପଠଉନି। ସ୍କୁଲରୁ ଆସିଲେ ସେ ଗାଧାଏ। ଗାଧେଇ ସାରିଲା ପରେ ଗଛ ଚଉରାରେ, ତୁଳସୀ ଗଛ ମୂଳରେ ପାଣି ଦେଇକି ନମସ୍କାର କରେ। ଠାକୁର ବି ଘରେ ଦର୍ଶନ କରେ। ଏଠି ସବୁଦିନ ସେ ପାଣି ଦିଏ। ଗେଲୁ।
Mama. Mama.
ଏ କଣ କରୁଛ? ସେ ଖଟ ଉପରେ ଆଣିକି ସେ ପାଣି ଭିତରେ ସେ ବୋର୍ଡକୁ ତମେ ଏମିତି ଭସଉଛ? ଗେଲୁ, ଗେଲୁ, କଣ କରୁଛ? ବୋର୍ଡ ସେଥିରେ କଣ ବେଡ୍ ଉପରେ? ସରି, କଣ ବେଡ୍ ଉପରେ କୋଉଠି ଆଣିକି ସେ ବୋର୍ଡ କରିକି ତାକୁ ଭସଉଛି କେମିତି ବେଡ୍ ଉପରେ? ମୁଁ ଏପଟେ ଦେଖିନି, ମୁଁ ସନ୍ଧ୍ୟା ଦଉଥିଲି, ଆସିକି ଦେଖିଲାକୁ ଦେଖନ୍ତୁ ସେ କଣ କରିଛି। ଜଲ୍ଦି ନେଇକି ତାକୁ ଢାଲ ନେଇକି ଜଲ୍ଦି ଯାଅ। ଯାଅ, ଓଦା ହେଇଯିବ ବେଡ୍ ଟୋଟାଲି ସେତେ। ଫିର ସେଠି ରଖିଲୁ। ଜଲ୍ଦି ନେଇକି ପାଣି ବାହାର ଢାଳ। ଭିଜିଗଲା ପୁରା। ଆଉ ସେ ପାଣିରେ ପକେଇକି ଏମିତି ରଖିଲେ ସେ ରହିବ କି? ହଉ ହେଲା, ଆଉ ଗୋଟେ ବନେଇ ଦିଅ। ହଉ ହେଲା, ମୁଁ ପଛରେ ବନେଇଦବା।